ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବଢ଼ାଉଥିବା ବହୁ ପୁରାତନ ଜଗଦ୍ଧାତ୍ରୀ ପୂଜା ଚଳିତ ମାସ 10 ତାରିଖରେ ଅନୁଷ୍ଠିତ ହେଉଛି। ସେହିପରି ରାଜ୍ୟସ୍ତରୀୟ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ନେଇ ଆଜି ଜଗଦ୍ଧାତ୍ରୀ ପୂଜା କମିଟିର କର୍ମକର୍ତ୍ତା ବିଧିବଦ୍ଧ ଭାବେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆୟୋଜିତ ପ୍ରେସମିଟ୍ରେ ଏହି ପୂଜା କମିଟିର ଉପସଭାପତି ଜ୍ଞାନେନ୍ଦ୍ର ଦାସ, ମେଳା କମିଟିର ଅଧ୍ୟକ୍ଷ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଉପାଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, କାର୍ଯ୍ୟକାରୀ କମିଟି ସଭାପତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏବଂ ବରିଷ୍ଠ କର୍ମକର୍ତ୍ତା ମଞ୍ଚାସୀନ ହୋଇ ମେଳା ଓ ପୂଜାର ବିସ୍ତୃତ ବ୍ୟବସ୍ଥାର ସୂଚନା ଦେଇଛନ୍ତି। ଭଞ୍ଜପୁର ଜଗଦ୍ଧାତ୍ରୀ ପୂଜା ଓ ମେଳା କମିଟି ଆନୁକୂଲ୍ୟରେ ମା ଜଗଦ୍ଧାତ୍ରୀଙ୍କ 72ତମ ପୂଜା ଆୟୋଜିତ ହେଉଛି। ତେବେ ନଭେମ୍ବର 13ରୁ 24 ପର୍ଯ୍ୟନ୍ତ ହେବାକୁ ଥିବା ଜାତୀୟ ସ୍ତରୀୟ ମେଳାରେ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରଦର୍ଶିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ରହିଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ସଙ୍ଗୀତ ଆଦି ପ୍ରତିଯୋଗିତା ଆସନ୍ତା 7 ତାରିଖରୁ 9 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ମଡେଲରେ ତୋରଣ ପ୍ରସ୍ତୁତ କରି ଏହି ମେଳା ଜିଲ୍ଲାବାସୀଙ୍କୁ ଭେଟି ଦେଉଥିବା ବେଳେ ବାହାର ରାଜ୍ୟର ଲୋକଙ୍କୁ ମଧ୍ୟ ଏହା ଆକର୍ଷିତ କରିବାରେ ସଫଳ ରହିଆସିଛି। ଏହାକୁ ବଳବତ୍ତର ରଖିବା ପାଇଁ ଚଳିତ ବର୍ଷ ଜଗଦ୍ଧାତ୍ରୀ ମାଙ୍କ ପାଇଁ ନେପାଳ ଦେଶର ଜାନକୀ ମନ୍ଦିରର ଅବିକଳ ନକଲ ତୋରଣର ପ୍ରସ୍ତୁତି କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି, ଯାହା ଲୋକଙ୍କୁ ଖୁବ୍ ଆକର୍ଷିତ କରିବ। ସେହିପରି ପ୍ରତ୍ୟେକ ବର୍ଷ ପରି ଚଳିତ ମେଳା ସମୟରେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ମେଳା ସିସିଟିଭି କଭରେଜ ଭିତରେ ରହିବ ଏବଂ ପ୍ରଶାସନିକ ସ୍ତରକୁ ସମ୍ପୂର୍ଣ୍ଣ ପୋଲିସ ବିଭାଗର ସାହାଯ୍ୟ ସହଯୋଗ ମିଳିବ ବୋଲି ନଗରପାଳ କୃଷ୍ଣାନନ୍ଦ ମହାନ୍ତି କହିଥିଲେ। ଏହି ମେଳାର ସମସ୍ତ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ କରିବା ପାଇଁ ସବୁ ବର୍ଷ ଗଣମାଧ୍ୟମ ନିଜର ଚେଷ୍ଟା କରି ଆସୁଥିବା ଆଜି ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ଗଣମାଧ୍ୟମ ପ୍ରତିନିଧି ସବୁବେଳେ ସହଯୋଗ କରନ୍ତୁ ଏହି ମେଳାରେ ମାନବୃଦ୍ଧି କରିବା ପାଇଁ ବୋଲି ସାନନ୍ଦ ମାରାଣ୍ଡି କହିଥିଲେ।
ବିସ୍ତୃତ ଭାବରେ ଆପଣମାନଙ୍କୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆମେ ବର୍ଣ୍ଣନା କରିସାରିଛୁ। ଆପଣ ଆମର 10 ତାରିଖ ଦିନ ମାଙ୍କ ପୂଜା ଯଥାରୀତି ତାଙ୍କ ନୀତି ନିୟମ ଅନୁଯାୟୀ ପୂଜା ଅନୁଷ୍ଠିତ ହେବ ଏବଂ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ମେଳାରେ ଯେହେତୁ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଆମେ ଏଥର ମେଳା କମିଟି ତରଫରୁ ପୁରା ଏଣ୍ଟାୟାର ମେଳାକୁ ସିସିଟିଭି ମାଧ୍ୟମରେ ଆମେ ସିସିଟିଭି ସର୍ଭେଲାନ୍ସ ଭିତରେ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ସହିତ ଟ୍ରାଫିକର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ତା ସହିତ ବିଭିନ୍ନ ବିଭାଗ, ଯେମିତି ଆପଣ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯାହା ଯାହା ସାନିଟାରୀ କାର୍ଯ୍ୟକ୍ରମ ମଧ୍ୟ ଥାଏ, ତାକୁ ବି ସୁଚାରୁ ରୂପେ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଏଥର ମଧ୍ୟ ୱାଚ୍ ଟାୱାର ମଧ୍ୟ ରଖିଛୁ। ସେଠୁ ପୋଲିସ ବିଭାଗର ଅଧିକାରୀମାନେ ଏଣ୍ଟାୟାର ମେଳାକୁ ମଧ୍ୟ ସେମାନେ ସବୁବେଳେ ତାଙ୍କ ନଜର ଭିତରେ ରଖିପାରିବେ। ଏବଂ ବିଭିନ୍ନ ସମୟରେ ଆମର ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେ ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଚଳିତ ମାସ ନଭେମ୍ବର 10 ତାରିଖରୁ 72ତମ ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ ହେବା ପାଇଁ ଯାଉଛି ଭଞ୍ଜପୁରଠାରେ। ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଜଗଦ୍ଧାତ୍ରୀ ମେଳା ପୂଜା ଏବଂ ମେଳା ଅନୁଷ୍ଠିତ ହୁଏ, ଆମର ପ୍ରଦର୍ଶନୀ ମଧ୍ୟ ନଭେମ୍ବର 13ରୁ 24 ତାରିଖ ଯାଏଁ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳା କମିଟି ଆପଣଙ୍କର ନେପାଳର ଜାନକୀ ମନ୍ଦିରକୁ ପ୍ରଦର୍ଶିତ କରିବା ପାଇଁ ଯାଉଛି ଏବଂ ଆଶା କରୁଛୁ ଲୋକମାନେ ତାକୁ ନିଶ୍ଚିତ ଭାବରେ ତା ପ୍ରତି ଆକର୍ଷିତ ହେବେ। ଏବଂ 350ରୁ ଅଧିକ ଷ୍ଟଲ୍ ମଧ୍ୟ ଏଠି ପ୍ରଦର୍ଶିତ ହେବା ପାଇଁ ଯାଉଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବ୍ୟବସାୟୀ ଏବଂ ଦର୍ଶକ ଏହି ମେଳାକୁ ଆସିଥାନ୍ତି। ଏବଂ ମେଳାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଆମର ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେବେ।
ଏବଂ ଏହି ମେଳା ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ କଲେଜ ଏବଂ ସ୍କୁଲ ସ୍ତରୀୟ ବିଭିନ୍ନ କମ୍ପିଟିସନ ମଧ୍ୟ ଆୟୋଜିତ ହେଇଛି, ତାକୁ ମଧ୍ୟ କରାଯିବ। ଆମେ ବିଶେଷ ଗୁରୁତ୍ୱ ଦେଉଛୁ ଯେ ମେଳା ପରିସର ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦିତ ହେବ, ଟ୍ରାଫିକ ନିୟନ୍ତ୍ରଣ ହେବ, ସମଗ୍ର ମେଳା ପରିସରକୁ CCTV ମଧ୍ୟରେ ରଖାଯିବ। ଏ ସବୁ ଜିନିଷ ଆମେ କରିବା ପାଇଁ ଯାଉଛୁ ଏବଂ ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣମାନେ ଦର୍ଶକମାନେ ଏବଂ ସମସ୍ତେ ଏ ଜଗଦ୍ଧାତ୍ରୀ ମେଳା ବହୁତ ସୁରୁଖୁରୁରେ ମହାଆଡ଼ମ୍ବରରେ ପାଳିତ ହେବ। ପୂଜା ଆପଣଙ୍କର ନଭେମ୍ବର 10 ଏବଂ ମେଳା ନଭେମ୍ବର 13ରୁ 24 ତାରିଖ ଯାଏଁ ଚାଲିବ।
ମେଳାର ପ୍ରତ୍ୟେକ ଦିନର ସାଂସ୍କୃତିକ ସନ୍ଧ୍ୟାରେ ବିଶିଷ୍ଟ ବ୍ୟକ୍ତି ବିଶେଷ, ସିନେଭିନେତା, ବଲିଉଡର ଗୀତିକାର ପ୍ରମୁଖ ଯୋଗଦେବେ ବୋଲି ଯୁବ ସଂଗଠନ ପ୍ରୀତମ ପଣ୍ଡା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।